ନୀତିଶ କୁମାର ରାଜନୀତିର ପଲ୍ଟୁରାମ। ବାରମ୍ବାର ନୀତି ଆଦର୍ଶ ବଦଳେ। 2013 ମସିହାରେ ବିଜେପିକୁ ଛାଡ଼ି ବିହାରରେ ଆରଜେଡି ସହିତ ସାଥୀ ହେଲା ନୀତିଶଙ୍କ ଜେଡିୟୁ। 2017 ମସିହାରେ ଲଣ୍ଠନ ଦଳ ପସନ୍ଦ ହେଲା ନାହିଁ, ପୁଣି ପଦ୍ମମୋହରେ ପଡ଼ିଗଲେ। 2022 ମସିହାରେ ପୁଣି ବିହାର ମହାମେଣ୍ଟକୁ ଫେରିଲେ। ନୀତିଶଙ୍କ ନିଷ୍ଠା ଓ ପ୍ରାଥମିକତା ସମୟ ଦେଖି ବଦଳିଥାଏ, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ବଦଳେ ନାହିଁ। ଏବେ ପୁଣି ସମସ୍ତଙ୍କୁ ଲଣ୍ଠନ ଦେଖାଇ ବିଜେପି ପାଖରେ ବସିଛନ୍ତି। 2022 ମସିହାରେ ମେଣ୍ଟ ବଦଳାଇବା ପରେ 2024ରେ ବିଜେପିକୁ ହରାଇବାକୁ ମନସ୍ଥ କଲେ। 2023ରେ ଆରମ୍ଭ ହୋଇଥିଲା ପ୍ରୟାସ। ଅନେକ ବିରୋଧୀ କଂଗ୍ରେସ ସହିତ ହାତ ମିଳାଇବାକୁ କୁଣ୍ଠାବୋଧ କରୁଥିଲେ। ବିରୋଧୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ତୋଳିବାକୁ ଉଦ୍ୟମ ଆରମ୍ଭ କରିଦେଇଥିଲେ ନୀତିଶ। ବ୍ୟାକଡୋରରେ ଚାଲିଲା ଆଲୋଚନା। ପ୍ରଥମେ I love you କହିଲେ ନୀତିଶ। 2023 ଏପ୍ରିଲ 12 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଲେ। ବିରୋଧୀଙ୍କ ମେଳି ପାଇଁ ପ୍ରଥମ ପାହାଚ ଚଢ଼ିଥିଲେ ନୀତିଶ କୁମାର।
पूरे देश में एकजुट करने का प्रयास करना और उसके लिए हम लोग अपना कोशिश करेंगे। सब लोग एग्री करेंगे, वो सब लोग बैठेंगे और एक साथ हम लोग आगे का काम करेंगे।
ऑपोजिशन को एक करने में एक बहुत ऐतिहासिक कदम लिया गया है।
2023ର ଏପ୍ରିଲ ମାସରେ ବାମ ଦଳର ନେତା ସୀତାରାମ ୟେଚୁରୀ ଓ ଡି ରାଜାଙ୍କୁ ସାକ୍ଷାତ କଲେ। ଏପ୍ରିଲ 24 ତାରିଖରେ ତେଜସ୍ୱୀ ଯାଦବଙ୍କ ସହିତ କୋଲକାତା ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଲେ ନୀତିଶ କୁମାର। ମହାମେଣ୍ଟ ପାଇଁ ଉଦ୍ୟମ ପାଟନାରୁ ଆରମ୍ଭ ହେଉ ବୋଲି କହିଥିଲେ ମମତା। ମମତାଙ୍କ ପରେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ଭେଟିଥିଲେ ନୀତିଶ କୁମାର।
हम सब लोगों को ज्यादा से ज्यादा सब पार्टियों को मिल करके अगला जो पार्लियामेंट का चुनाव होगा तो उसके लिए सब लोग उसके पहले पूरी तैयारी करें।
लेकिन पहले एक साथ में एक मैसेज कर देना है कि हम लोग सब एक साथ में हैं। हम चाहते हैं बीजेपी जीरो बन जाए।
ମେ ମାସରେ ଓଡ଼ିଶା ଆସିଥିଲେ ନୀତିଶ କୁମାର। ମେ 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। କିନ୍ତୁ ଉଭୟ ନୀତିଶ ଓ ନବୀନ ରାଜନୈତିକ ଆଲୋଚନା ହୋଇଥିବା କଥାକୁ ଅସ୍ୱୀକାର କରିଥିଲେ। ପୁରୀରେ ବିହାର ଭବନ ପାଇଁ ଆଲୋଚନା ହୋଇଥିବା କୁହାଗଲା।
पॉलिटिकल डिस्कशन है, हम लोग का तो पुराना रिश्ता है। आप सब पॉलिटिकल बात की चिंता मत करिए। हम लोगों का संबंध इतना ज्यादा है कि पॉलिटिकल बात सोचने की जरूरत नहीं है।
ନବୀନଙ୍କୁ ଭେଟିବା ପରେ ମେ 11 ତାରିଖରେ ନୀତିଶ କୁମାର ମହାରାଷ୍ଟ୍ର ଯାଇ ଶରଦ ପାୱାର ଓ ଉଦ୍ଧବ ଠାକରେଙ୍କୁ ସାକ୍ଷାତ କଲେ। ଜୁନ୍ ମାସ ବିରୋଧୀଙ୍କ ପାଇଁ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଦଳର ନେତାଙ୍କୁ ଭେଟିବା ପରେ ନୀତିଶଙ୍କ ଉଦ୍ୟମ ସଫଳ ହେଲା। ଜୁନ୍ 23 ତାରିଖରେ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ପାଟନାରେ ବସିଥିଲା ବିଜେପି ବିରୋଧୀ ଦଳଙ୍କ ବୈଠକ। ଏକାଠି ଲଢ଼ିବାକୁ ଏକମତ ହେଲେ ସବୁ ନେତା। ବିରୋଧୀଙ୍କ ମେଳିକୁ ସଫଳତା ମିଳିଥିଲା।
और सब अनेक पार्टियों के लोग रहे, सब लोगों की बात आई और काफ़ी अच्छी मुलाकात हुई है और एक साथ चलने की सहमति हुई है।
ମାସକ ଭିତରେ ଅର୍ଥାତ୍ ଜୁଲାଇ 17ରୁ 18ରେ ବସିଥିଲା ଦ୍ୱିତୀୟ ବୈଠକ। ବେଙ୍ଗାଲୁରୁ ବୈଠକରେ ବିଧିବଦ୍ଧ ଭାବେ ଗଠନ ହେଲା ମେଣ୍ଟ। Indian National Developmental Inclusive Alliance, India ମେଣ୍ଟ ଗଠନ ହେଲା। ଏହି ନାଁ ବେଶ୍ ଚର୍ଚ୍ଚିତ ହେଲା ସାରା ଦେଶରେ, ପ୍ରଭାବ ମଧ୍ୟ ସୃଷ୍ଟି କଲା।
With all 26 parties, a new name is given, that is Indian National Developmental Inclusive Alliance.
India जीतेगा, भाजपा हारेगा। भारत जीतेगा, भाजपा हारेगा।
ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖରେ ବସିଥିଲା ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। କିନ୍ତୁ ମୁମ୍ବାଇ ବୈଠକ ପରେ ବିରୋଧୀ ଦଳ ନିଷ୍କ୍ରିୟ ହେଲା ଭଳି ଲାଗିଲା। ହିନ୍ଦୀ ହାର୍ଟଲାଣ୍ଡ ନିର୍ବାଚନରେ ଉଭେଇଗଲା ଇଣ୍ଡିଆ ମେଣ୍ଟ। ତିନି ହିନ୍ଦୀ ଭାଷାଭାଷୀ ରାଜ୍ୟରେ ହାରିଗଲା କଂଗ୍ରେସ। ଡିସେମ୍ବର 19 ତାରିଖରେ ବସିଥିଲା ଇଣ୍ଡିଆ ମେଣ୍ଟର ବୈଠକ। ଏ ବୈଠକରେ ଆସନ ଭାଗବଣ୍ଟା ନେଇ ନିର୍ଯାସ ବାହାରି ପାରିଲା ନାହିଁ। କଂଗ୍ରେସ ପ୍ରତି କ୍ଷୁବ୍ଧ ହୋଇଥିଲେ ଅନେକ ସହଯୋଗୀ ଦଳ। ଜାନୁଆରୀ 13 ତାରିଖରେ ଇଣ୍ଡିଆ ମେଣ୍ଟର ଭର୍ଚୁଆଲ ମିଟ୍ ହେଲା। ଯୋଗଦେଲେ ନାହିଁ ଅନେକ ଦଳ। ବୈଠକରେ ଇଣ୍ଡିଆ ମେଣ୍ଟର ଅଧ୍ୟକ୍ଷ ଭାବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦିଆଗଲା ଦାୟିତ୍ୱ। ନୀତିଶଙ୍କୁ ସଂଯୋଜକ ପଦବୀ ପାଇଁ କୁହାଯାଇଥିଲେ ମଧ୍ୟ ସେ ରାଜି ହେଲେ ନାହିଁ। ଜଣାପଡ଼ିଲା ମେଣ୍ଟରେ ସବୁକିଛି ଠିକ୍ ନାହିଁ। ଚର୍ଚ୍ଚା ହେଲା ନୀତିଶ କୁମାର ମେଣ୍ଟର ନେତୃତ୍ୱ ନେବାକୁ ଚାହୁଁଥିଲେ, ତାଙ୍କୁ ଗୁରୁତ୍ୱ ଦିଆ ନଯିବାରୁ ସେ ଅସନ୍ତୁଷ୍ଟ ଅଛନ୍ତି।
ସେ ଅସନ୍ତୁଷ୍ଟ ବିଭିନ୍ନ କାରଣକୁ ନେଇ ଧୀରେ ଧୀରେ କୋହଳିବାରେ ଲାଗିଲା। ଶେଷରେ ଯେଉଁ ମେଣ୍ଟକୁ ଗଠନ କରିବାକୁ ପରିଶ୍ରମ କରିଥିଲେ ନୀତିଶ, ସେ ମେଣ୍ଟକୁ ଛାଡ଼ି ଚାଲିଗଲେ ନୀତିଶ। ପୂର୍ବରୁ ପଶ୍ଚିମବଙ୍ଗରେ ମମତା ଓ ପଞ୍ଜାବରେ ଆପ୍ ଏକାକୀ ଲଢ଼ିବାକୁ ଘୋଷଣା କରି ଇଣ୍ଡିଆ ମେଣ୍ଟକୁ ଝଟକା ଦେଇଥିଲେ। ଏବେ ନୀତିଶ ଇଣ୍ଡିଆ ମେଣ୍ଟ ଛାଡ଼ି ମେଣ୍ଟର ମୂଳଦୁଆକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛନ୍ତି। Bureau report, Kalinga TV.